ନମସ୍କାର। ଆଜି ଏଇ ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଆମର ଶିଶୁ ମନ୍ଦିର ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସପ୍ତମ ଶ୍ରେଣୀରେ ସାରା ଓଡ଼ିଶାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ଯେଉଁ ସାହିତ୍ୟ ବିଷୟଟିକୁ ଦେଶର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ତୁମ ନିକଟକୁ ପଠେଇବାର ପ୍ରୟାସ କରିଛି। ତେଣୁ ଏଇ ମୋର ଯେଉଁ ସଫଳ ପ୍ରୟାସ, ତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି ତଥା ଦେଶର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଆମେ ଯେତେବେଳେ ଘରେ ଅଛୁ, ତେଣୁ ଏଇ ଶିକ୍ଷାଦାନଟାକୁ କିଭଳି ଭାବରେ ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟକୁ ପହଞ୍ଚି ପାରିବ, ତାର ଏକ ଅଭିନବ ପ୍ରୟାସ ନେଇ ଆମେ ଏଇ ଯେଉଁ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଥିରେ ଜଲି ଟ୍ୟୁଟୋରିଆଲ ନାଁ ଦେଇଛୁ ଆମେ। ତାକୁ ସବସ୍କ୍ରାଇବ କରନ୍ତୁ। ଘରେ ବସିକି ଆପଣଙ୍କର ଯେଉଁ ସାହିତ୍ୟ ବିଷୟ ବା ସଂସ୍କୃତ ବିଷୟ ସପ୍ତମରୁ ଦଶମ ପର୍ଯ୍ୟନ୍ତ ଯେତିକି ବହି ମୋ ପାଖରେ ଉପଲବ୍ଧ, ମୁଁ ଆପଣଙ୍କ ପାଖରେ ଏ ଶିକ୍ଷାକୁ ପହଞ୍ଚେଇବା ପାଇଁ ଦୃଢ଼ ପରିକର ରହିଛି। କାରଣ ଏଇ ହେଉଛି ଏଇ ୟୁଟ୍ୟୁବ ଚ୍ୟାନେଲ ଆଉ ଜଲି ଟ୍ୟୁଟୋରିଆଲ ମାଧ୍ୟମରେ ମୋର ଏଇ ପ୍ରଚେଷ୍ଟାକୁ ସମସ୍ତେ କ'ଣ କରନ୍ତୁ ନା ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ, ଘରେ ରହିକି ସେମାନେ କେମିତି ବୁଝିପାରିବେ ତାର ଏକ ଛୋଟ ପ୍ରୟାସ ମୁଁ କରିଛି। ତେଣୁ ଆସନ୍ତୁ, ଏଥିସହିତ ଆଜି ଆରମ୍ଭ କରିବା ଆମର ସପ୍ତମ ଶ୍ରେଣୀ ଯେଉଁ ସାହିତ୍ୟ ସୌରଭ ବହିର ପ୍ରଥମ ବିଷୟ, ନାଁ ହେଉଛି କଳାମାଣିକରେ। କଳା ମାଣିକ ଶବ୍ଦର ଅର୍ଥ କ'ଣ ନା ଏଇ କବି ହଉଛନ୍ତି ଆମର ଅଭିମନ୍ୟୁ ସାମନ୍ତ ସିଂହାର, ରୀତି ଯୁଗର କବି। ତେଣୁ ଏଇ ରୀତି ଯୁଗର କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କଲମ ମୁନରୁ ନିଃସୃତ ହେଇଛି ଏଇ ଯୋଉ କବିତାଟି। ସେଇ କବିତା କେଉଁ ବିଷୟରେ ବର୍ଣ୍ଣିତ ହେଇଛି ନା ଯେତେବେଳେ ମାତା ଯଶୋଦା କୃଷ୍ଣକୁ ପଠାଇ ଦେଇଛନ୍ତି ବଣକୁ, ଆଉ ପ୍ରତ୍ୟେକ ଦିନ ଯେତେବେଳେ କୃଷ୍ଣ ବଣରୁ ଫେରି ଆସନ୍ତି ସନ୍ଧ୍ୟା ପୂର୍ବରୁ, ଆଉ କିଛି ଦୂରରୁ ତାଙ୍କର ସେଇ ଯୋଉ ବଂଶୀର ସ୍ୱର, ମଧୁମୟ ମୂର୍ଚ୍ଛନା ସିଏ ଶୁଣିବାକୁ ପାଆନ୍ତି, ସେତେବେଳେ ସିଏ ହୃଦୟରେ ଅନୁଭବ କରନ୍ତି ଅନେକ ଶାନ୍ତି, ଅନେକ ପ୍ରଫୁଲ୍ଲତା ତାଙ୍କ ବଦନରେ ଦେଖାଯାଏ ବା ପରିଦୃଶ୍ୟ ହୁଏ। ଠିକ ସେଇ କଥାକୁ ସେ ମନେ ପକାଇଛନ୍ତି ଯେ ବାତ୍ସଲ୍ୟ ମମତା କିଭଳି, ଯଦି ମାର ବାତ୍ସଲ୍ୟ ମମତା କେତେ ଗଭୀର, ତା ପୁଅ ଯେତେବେଳେ ଦୂରକୁ ଚାଲିଯାଏ, ଗୋଟେ ମା କେମିତି ସେ ପୁଅକୁ ଭାଳି ହୁଏ, ସେ ପୁଅ କଣ କରୁଥିବ, କେଉଁଠି ଥିବ, କେମିତି ଅବସ୍ଥାରେ ଥିବ, ତାକୁ କେହି ହଇରାଣ କରୁନଥିବ ତ, ସେ କୌଣସି ବିପଦରେ ପଡ଼ିଯାଇନି ତ, ଏଇଭଳି ବିଭିନ୍ନ ପ୍ରକାର ଚିନ୍ତା ମାତୃ ହୃଦୟକୁ ସ୍ପର୍ଶ କରିଥାଏ। ଠିକ ସେମିତି ଏଇ ଶ୍ରୀକୃଷ୍ଣଙ୍କୁ ଗୋଚାରଣ ନିମନ୍ତେ ପଠାଇ ଦେଇଛନ୍ତି ମାତା ଯଶୋଦା, ଆଉ ତାଙ୍କର ବଣରୁ ଫେରିବାରେ ବିଳମ୍ବ ହେଇଯାଇଛି। ଆଉ ବିଳମ୍ବ ହେଲା ପରେ ଯଶୋଦାଙ୍କର ମାତୃ ହୃଦୟ ବିଳାପ କରି ଉଠୁଛି ଯେ ମୋ ପୁଅ ଏମିତି ଏକ ଅବସ୍ଥାରେ ପଡ଼ିଯାଇନି ତ। ତେଣୁ ସେଇଭଳି ଶୋକାକୁଳ ପରିସ୍ଥିତି ବା ସେଇଭଳି ଶଙ୍କା ଉପୁଜିଥିବା ମାତା ଯଶୋଦାଙ୍କ ହୃଦୟକୁ କେମିତି ବ୍ୟଥିତ କରୁଛି, ସେ ବିଷୟରେ ବର୍ଣ୍ଣିତ ହେଇଛି ଏଠି ଯେ ବାତ୍ସଲ୍ୟମୟୀ ମାତୃ ହୃଦୟର ଆବେଗ ଅତ୍ୟନ୍ତ ଜୀବନ୍ତ ଭାବରେ ବର୍ଣ୍ଣନା କରୁଛନ୍ତି କିଏ ନା ଅଭିମନ୍ୟୁ ସାମନ୍ତ ସିଂହାର। ତେଣୁ ସେଠି ସେ କହୁଛନ୍ତି, ଏଇ କବିତାକୁ ମୁଁ ସ୍ୱର ମାଧ୍ୟମରେ ପ୍ରଥମେ ଆବୃତ୍ତି କରୁଛି। ଆଗେ କବିତାଟିକୁ ଶୁଣି ନେବା, ତାପରେ ମୁଁ ୟାକୁ ପ୍ରତ୍ୟେକ ପଦ ବୁଝେଇବି, ସମସ୍ତେ ଶୁଣିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା କଳା ମାଣିକରେ। ମଜିବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ବୃଦ୍ଧ କାଳେ ତୁମହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ କଳା ମାଣିକରେ। ଗୋଟିକା ଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ। ତୋଳି ମୁଁ ଧଇଲେ ଗଳି ହୋଇଯାଉ ତୁହି, ତ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳା ମାଣିକରେ। ଡାକିନି ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଉ ଯିବା ପାଇଁ ବନେ କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ତେଣୁ ବର୍ତ୍ତମାନ ଏଇ କବିତାଟିର ଆବୃତ୍ତି ସରିଯାଇଛି। ବର୍ତ୍ତମାନ ପ୍ରଥମ ପଦକୁ ଆମେ ଯିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଅର୍ଥାତ୍ ଯେତେବେଳେ କୃଷ୍ଣ ଗାଈ ଚରାଇବା ପାଇଁ ବଣକୁ ଯାଇଛନ୍ତି, ଆଉ ଗାଈ ଚରାଇ ବଣରୁ ସନ୍ଧ୍ୟା ହେଲେ ସେ ଫେରି ଆସନ୍ତି। କିନ୍ତୁ ସେଦିନର କଥା, ଯେତେବେଳେ କୃଷ୍ଣଙ୍କର ଫେରିବାରେ ବିଳମ୍ବ ହେଇଛି, ମାତା ଯଶୋଦାଙ୍କ ମନରେ କିଭଳି ଭାବାନ୍ତର ସୃଷ୍ଟି ହେଇଛି, କିଭଳି ମାତା ଯଶୋଦା ଭାବୁଛନ୍ତି ଯେ କୃଷ୍ଣ କାଳେ ବିପଦରେ ପଡ଼ିଗଲେ କି, କୃଷ୍ଣଙ୍କର କିଛି କ୍ଷତି ହେଇନାହିଁ ତ, ସିଏ ଗଲାବେଳେ କେମିତି କଠଉ ଛତା ନେଇନାହାନ୍ତି, ଆଉ ବଣକୁ ଚାଲି ଯାଇଛନ୍ତି, କେମିତି ସେଠି ବଣରେ ଥିବେ, ଖରା ହେଇଥିବ, ଆଉ ଖରାରେ କେମିତି ସେ ଥିବେ, ଏମିତି ବିଭିନ୍ନ ପ୍ରକାର ଶଙ୍କା ଆଶଙ୍କା ଏବଂ ବିଭିନ୍ନ ପ୍ରକାର ଚିନ୍ତାରେ ଭାଳି ହେଉଛନ୍ତି ମାତା ଯଶୋଦା। ତେଣୁ ସିଏ ମାତା ଯଶୋଦାଙ୍କ ଯୋଉ ଭାଳେଣି ପଡ଼ିଛି ତାଙ୍କ ହୃଦୟ ଭିତରେ, ସେ ସେଠି କହୁଛନ୍ତି, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଅର୍ଥାତ୍ କାନନ ହଉଛି ବଣ, ବଣରେ ବଣକୁ ଯେତେବେଳେ ଫେରିବାର ଯୋଉ ବିଳମ୍ବ ହେଇଛି ଶ୍ରୀକୃଷ୍ଣଙ୍କର, ସେତେବେଳେ ଏଇ ବାତ୍ସଲ୍ୟ ମମତା ଭରା ହୃଦୟ ଯଶୋଦାଙ୍କର ବିଳାପ କରି ଉଠୁଛି, କାନ୍ଦି ଉଠୁଛନ୍ତି। ତାଙ୍କ ମନରେ ବିଭିନ୍ନ ପ୍ରକାର ଆଶଙ୍କା ଆସୁଛି। ତେଣୁ ବାତ୍ସଲ୍ୟ ମମତା ଘେନି, ସେଇ ଯୋଉ ପୁଅକୁ ଭଲ ପାଇବାର ଯୋଉ ବାତ୍ସଲ୍ୟ ମମତା, ସେଇ ମମତାର ହୃଦୟରେ ସେ କଣ କରୁଛନ୍ତି? ଭାଳୁଛନ୍ତି, ମାତ ଭାଳି ହେଉଛନ୍ତି, ଚିନ୍ତା କରୁଛନ୍ତି, ବିଭିନ୍ନ ପ୍ରକାର କଥା ତାଙ୍କ ମନକୁ ଆସୁଛି, ସେଇଟା ସେ କହୁଛନ୍ତି କଳାମାଣିକରେ। କଳାମାଣିକରେ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି କଳା ମାଣିକ। ମାଣିକ ହଉଛି ସୁବର୍ଣ୍ଣ, ଅତ୍ୟନ୍ତ ମୂଲ୍ୟବାନ ପଦାର୍ଥ। ଶ୍ରୀକୃଷ୍ଣଙ୍କର ଦେହର ରଙ୍ଗ କଳା ଥିଲା ଏବଂ ସେଇ ଯୋଉ କଳା ତାଙ୍କୁ ଏବଂ ସେଇ କଳା ଏବଂ ଶ୍ରୀକୃଷ୍ଣ ତାଙ୍କ ପାଇଁ ଅମୂଲ୍ୟ ଥିଲେ। ତାଙ୍କର ମୂଲ୍ୟ ଯେ କେତେ ସେ କଥାକୁ ମାପି ହୁଏ ନାହିଁ ବା କଳନା କରିବା ଅସମ୍ଭବ। ତେଣୁ ଦ୍ୱିତୀୟ ପଦରେ ସିଏ ବର୍ଣ୍ଣନା କରୁଛନ୍ତି କଣ ନା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ନିଧନ ଶଙ୍ଖାଳି ମୋର, ଶ୍ରୀକୃଷ୍ଣ ଥିଲେ ନିଧନର ଶଙ୍ଖାଳି। ଯଶୋଦାଙ୍କର ନିଧନର ଶଙ୍ଖାଳି ଥିଲେ ଶ୍ରୀକୃଷ୍ଣ। ତେଣୁ ସେ କହୁଛନ୍ତି, ହେ ମୋର ନିଧନର ଶଙ୍ଖାଳି, ହେ ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା। ଅନ୍ଧ ଲଉଡ଼ି, ଅନ୍ଧର ଲଉଡ଼ି ମାନେ କଣ? ଯେମିତି ଗୋଟେ ଅନ୍ଧ ଲୋକର ସହାୟତା ହେଇଥାଏ ଗୋଟେ ବାଡ଼ି, ସେ ବାଡ଼ିକୁ ନେଇ ସିଏ କଣ କରେ ନା ଚାଲିପାରେ ବା ଯାଇପାରେ, ଗୋଟେ ଜାଗାକୁ ଗମନ କରିପାରେ। ତେଣୁ ଠିକ ସେମିତି ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାର, ହୃଦୟର ରତ୍ନ ରୂପକ ହାର ମୋର। କୃଷ୍ଣଙ୍କୁ ସେ କହୁଛନ୍ତି, ତୁ ହଉଛୁ ମୋର ଅନ୍ଧର ଲଉଡ଼ି, ମୋର ଆଶାର ଏକମାତ୍ର ବାଡ଼ି। ଅନ୍ଧର ଯେମିତି ଆଶା ବାଡ଼ି ସାହାଯ୍ୟରେ ଅନ୍ଧ ଯେମିତି ଗମନ କରେ, ତୋ ବିନା ଅର୍ଥାତ୍ କୃଷ୍ଣଙ୍କ ବିନା ଯଶୋଦାଙ୍କର ଗମନ ଅସମ୍ଭବ। ତେଣୁ ଶ୍ରୀକୃଷ୍ଣଙ୍କୁ ସେ ଅନ୍ଧର ଲଉଡ଼ି ବୋଲି କହିଛନ୍ତି, ଦରିଦ୍ରର ପସରା ଆଉ ନିଧନର ଶଙ୍ଖାଳି, ଏଇଭଳି ବିଭିନ୍ନ ପ୍ରକାର ଇଏରେ ମାନେ ପଦ ମାଧ୍ୟମରେ ଲେଖୁଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। କୃଷ୍ଣ ଯଶୋଦାଙ୍କ ନିକଟରେ କୃଷ୍ଣଙ୍କର ମୂଲ୍ୟ ବା କୃଷ୍ଣ କିଭଳି ଥିଲେ ସେଇଭଳି କଥାକୁ ସେ ବର୍ଣ୍ଣନା କରୁଛନ୍ତି। ଆଉ କଳା ମାଣିକ, ମାଣିକ ମାନେ ହେଉଛି ମାନେ ଅତ୍ୟନ୍ତ ମୂଲ୍ୟବାନ ପଦାର୍ଥ, ଆଉ କଳା ମାଣିକ କୃଷ୍ଣଙ୍କୁ ସେଥିପାଇଁ କୁହାଯାଇଛି, ତୁଳନା କରାଯାଇଛି ଏଠି। ତାପରେ ତୃତୀୟ ପଦରେ ସେ ଲେଖୁଛନ୍ତି, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା, କଳା ମାଣିକରେ। ମୋର ଜୀବର ଜୀବନ ତୁ, ଅର୍ଥାତ୍ ମୁଁ ତ ଗୋଟେ ଜୀବ, ମୋର ଜୀବର ଜୀବନ ଯେତେବେଳେ ଏଇ ଜୀବ ଦେହରୁ ଜୀବନ ଚାଲିଯାଏ ସେତେବେଳେ ତା ଶବ ବୋଲି ପରିଗଣିତ ହୁଏ। ତେଣୁ କୃଷ୍ଣ ଥିଲେ ଯଶୋଦାଙ୍କର ଏକମାତ୍ର ଜୀବନର ଜୀବନ, ସେ ଥିଲେ ଜୀବର ଜୀବନ। ତେଣୁ ଆଉ ତୁ କଣ ନା ନୟନର ପ୍ରତିମା। ନୟନ ଯୋଉ ନୟନର ଯୋଉ ଡୋଳା ଯଦି ନଥିବ ତାହେଲେ ଆମେ ଦେଖିପାରିବା ସମ୍ଭବ ହୁଏ ନାହିଁ। ତେଣୁ ସେ ହେଉଛନ୍ତି ତାଙ୍କର ନୟନର ପ୍ରତିମା। ଆଉ ତତେ କି ପାଶୋରି ହେବ ମୋର ସୁଖ ସୀମା। ତେଣୁ ତତେ କଣ ମୁଁ ପାଶୋରି ପାରିବି ବା ତତେ କଣ କେହି ପାଶୋରି ପାରିବ ବା ତତେ ପାଶୋରି ପାରିବା ଏତେ ସମ୍ଭବ ନୁହଁ ମୋ ପକ୍ଷେ। ତେଣୁ ମୋର ସୁଖର ସୀମା ନାହିଁ ତତେ ପାଇକି। ତେଣୁ କୃଷ୍ଣଙ୍କୁ ସିଏ କେତେ ଭଲ ପାଉଥିଲେ ଏଇଠୁ ଅନୁମାନ କରି ହୁଏ ସହଜରେ। ତାପରେ କୃଷ୍ଣ କେମିତି ତାଙ୍କର ପ୍ରତ୍ୟେକ ମାନେ କ୍ରିୟାକଳାପକୁ ତାଙ୍କର ମନେ ପଡ଼ିଯାଉଛି। ଆଉ ସେଇ ଭିତରେ ସେ ଲେଖୁଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଭାଷାରେ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ସେ କହୁଛି ଡରୁଥାଉ ଅନ୍ଧାରକୁ, କାରଣ ଶ୍ରୀକୃଷ୍ଣ ପିଲାଦିନେ ଯେତେବେଳେ ଗାଈ ଚରେଇବାକୁ ବଣକୁ ଯାଉଥିଲେ, ଆଉ ସେଇ ସମୟରେ ସିଏ କଣ କରୁଥିଲେ ନା ତାଙ୍କର ପିଲାବେଳର କଥା ବା ସେଇ ସମୟର କଥା ମାତା ଯଶୋଦା ମନେ ପକାଇ କହୁଛନ୍ତି, ତୁ ତ ଡରୁଥାଉ ଅନ୍ଧାରକୁ, କିନ୍ତୁ କୋଉଠିକି ଯାଉ ନା ବଣକୁ ଗୋରୁ ଚରେଇବା ପାଇଁ ରଖିଯାଉ ଗୋରୁ, ଅର୍ଥାତ୍ ଗୋରୁ ଚରେଇବା ପାଇଁ କୃଷ୍ଣ ବଣକୁ ସବୁଦିନେ ଯାଆନ୍ତି। ଏବଂ ସେଇଟାକୁ ସେ କହୁଛି ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଆଉ କଣ କରୁ ନା ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତେଣୁ କୃଷ୍ଣ ହଉଛନ୍ତି ପିତା ମାତାଙ୍କର ତାଙ୍କର ଏକମାତ୍ର ସନ୍ତାନ। ତେଣୁ ସେ କହୁଛନ୍ତି ସିଏ ହେଉଛନ୍ତି ତାଙ୍କର ସୁଖର କାରଣ। ତେଣୁ କୃଷ୍ଣଙ୍କୁ ସିଏ କହୁଛନ୍ତି ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତେଣୁ ଯେତେବେଳେ କୃଷ୍ଣଙ୍କୁ ପାଇ ତାଙ୍କର ପିତାମାତା ଯେ କେତେ ଆନନ୍ଦିତ ସେ କଥା ଆମେ ଜାଣିପାରିବା ନାହିଁ ବା କଳନା କରିପାରିବା ଅସମ୍ଭବ। ତେଣୁ ଯେତେବେଳେ କୃଷ୍ଣ ଯାଇଥାନ୍ତି ଯେ ସିଏ ଅନ୍ଧାରକୁ ଡରିଥାନ୍ତି, କିନ୍ତୁ ଗୋରୁ ଚରେଇବା ପାଇଁ ଯାଆନ୍ତି ବନକୁ, ତାଙ୍କୁ ବାରଣ କଲେ ମଧ୍ୟ କେବେ ସମ୍ଭବ ହୁଏ ନାହିଁ ସେ କଥା। ତେଣୁ ଜନକ ଜନନୀ, ଜନକ ମାନେ ହେଉଛି ବାପା ଆଉ ଜନନୀ ହେଉଛି ମା। ତେଣୁ ଜନକ ଜନନୀର ଯୋଉ ସୁଖ ଥିଲେ କୃଷ୍ଣ, ସେଇ ସୁଖକୁ କାହିଁ ପାଇଁ ସାରୁ ହେ କଳାମାଣିକ ବୋଲି ସେ ବିଳାପ କରି ଉଠୁଛନ୍ତି, ତାଙ୍କ ହୃଦୟ ବିଳାପ କରି ଉଠୁଛି। ତେଣୁ ବାରମ୍ବାର ବାହୁନି ବାହୁନି ସେ ସେଇ କଥା କହୁଛନ୍ତି। ତାପରେ ସେ କହୁଛନ୍ତି ପୁଣି ଆଉ ଏକ ପଂକ୍ତିରେ କହୁଛନ୍ତି କଣ ନା ବୃଦ୍ଧ କାଳେ ତୁମହର ଏକଇ ନନ୍ଦନ। ବୃଦ୍ଧ କାଳରେ ଏକମାତ୍ର ପୁତ୍ର ଥିଲେ ଯଶୋଦା ଆଉ ନନ୍ଦଙ୍କର ଏକମାତ୍ର ପୁତ୍ର ଥିଲେ କୃଷ୍ଣ। ତେଣୁ ବୃଦ୍ଧ କାଳରେ ତୁ ମୋହର ଏକଇ ନନ୍ଦନ, ନନ୍ଦନ ମାନେ ହଉଛି ସୁତ ବା ପୁତ୍ର। ତେଣୁ ବୃଦ୍ଧ କାଳରେ ତୁ ମୋର ଏକମାତ୍ର ପୁତ୍ର ଥିଲୁ। ତେଣୁ ହୃଦୟ ତାପ ବିନାଶନେ ତୁ ହରିଚନ୍ଦନ। ହରିଚନ୍ଦନ ମାନେ କଣ ଯେ ହରିକୁ ମାନେ ଅର୍ଥାତ୍ ଚନ୍ଦନ ଲେପନ ଯେମିତି ଗୋଟେ ସୁଖଦାୟକ ହେଇଥାଏ ଏବଂ ଚନ୍ଦନ ପ୍ରଲେପରେ ଯେମିତି ଶାନ୍ତି ଅନୁଭବ କରିଥାନ୍ତି ସମସ୍ତେ, ସେଥିପାଇଁ ତ ଆମେ କଣ କରୁ ନା ଚନ୍ଦନ ଲଗଉ, ଆମେ ତିଳକ ଚନ୍ଦନ ଲଗଉଥାଉ ଆମେ। ତେଣୁ ସେ କହୁଛନ୍ତି ଯେ ବୃଦ୍ଧ କାଳେ ତୁମର ଏକଇ ନନ୍ଦନ, ଏଇ ବୃଦ୍ଧ କାଳରେ ବାର୍ଦ୍ଧକ୍ୟରେ ଉପନୀତ ହେଲା ସମୟରେ ଏଇ କୃଷ୍ଣ ହଉଛନ୍ତି ଏକମାତ୍ର ସନ୍ତାନ ନନ୍ଦ ଏବଂ ଯଶୋଦାଙ୍କର। ତେଣୁ ହୃଦତାପ ବିନାଶନେ, ଏଇ ଯୋଉ କୃଷ୍ଣ ଚାଲି ଯାଇଛନ୍ତି ବଣକୁ ଆଉ ତାଙ୍କର ଯୋଉ ଡେରି ହେଇଛି, ତେଣୁ ତାଙ୍କ ହୃଦୟର ତାପ ବା ହୃଦୟରେ ଯୋଉ ଦୁଃଖ ସୃଷ୍ଟି ହେଇଛି, ତେଣୁ ତାକୁ ବିନାଶନରେ ବା ସେଇ ସମୟରେ ଯୋଉ ତାଙ୍କ ବାର୍ଦ୍ଧକ୍ୟରେ ଉପନୀତ ହେବା ସମୟରେ ଯୋଉ ପୁତ୍ର ଆକାଂକ୍ଷା ଜାଗି ଉଠିଥିଲା ତାଙ୍କ ମନରେ, ଆଉ ସେଇ ସମୟରେ କୃଷ୍ଣଙ୍କୁ ପାଇଛନ୍ତି ସିଏ। ତେଣୁ ସେଇ ହୃଦୟର ତାପ ଅର୍ଥାତ୍ ଦୁଃଖକୁ ବିନାଶ କରିବାରେ ତୁ ହଉଛୁ ଏକମାତ୍ର ହରିଚନ୍ଦନ। ଅର୍ଥାତ୍ ଯେମିତି ଚନ୍ଦନ କଣ କରେ, ହରଣ କରେ ବିଭିନ୍ନ ପ୍ରକାର କଷ୍ଟକୁ, ସେମିତି ବା ଗ୍ରୀଷ୍ମ ତାପକୁ ହରଣ କରିଥାଏ, ଠିକ ସେମିତି ବୃଦ୍ଧ ସମୟରେ କୃଷ୍ଣ ଯୋଉ ଏକମାତ୍ର ସନ୍ତାନ, ତାଙ୍କର ହୃଦୟର ତାପକୁ ସିଏ ହରଣ କରିଛନ୍ତି। ଏଠି କୃଷ୍ଣ କେମିତି ଖାଇବାକୁ ଦେଲେ ବିଭିନ୍ନ ପ୍ରକାର ମାନେ ଅଳି ଅଝଟ କରନ୍ତି ପିଲାବେଳେ, ତାଙ୍କୁ ଖାଇବାକୁ ଦେଲେ କେମିତି ସିଏ ମାନେ ତାଙ୍କୁ ରୁଚେ ନାହିଁ ଖାଦ୍ୟ, ସିଏ ତାଙ୍କୁ ବାରଣ କରିଦିଅନ୍ତି। ତ ଠିକ ସେମିତି ସେଇ କଥାଟା କହୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ନା ଗୋଟିକା ଧାମ ସର ନରୁଚଇ ତତେ। କୃଷ୍ଣଙ୍କୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ, ଅମୃତ ସମାନ ଖାଦ୍ୟ ମାତା ଯଶୋଦା ଦେଇଥାନ୍ତି ସବୁବେଳେ। କଣ ଦିଅନ୍ତି ନା ଗୋଟିକା ଅଧାମ ସର, ସରପୁଳି, ଆଉ ପକରମ୍ଭା, ପାଚିଲା କଦଳୀ ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ସୁସ୍ୱାଦୁ ଖାଦ୍ୟ, ଅମୃତ ସମାନ ଖାଦ୍ୟ କୃଷ୍ଣଙ୍କୁ ସିଏ ଖାଇବାକୁ ଦଉଥିଲେ। କିନ୍ତୁ କୃଷ୍ଣଙ୍କୁ ସେ ସବୁ ରୁଚୁ ନଥିଲା। ଆଉ ସିଏ କଣ କରୁଥିଲେ? ଯେତେବେଳେ ଯଶୋଦା କଣ କରୁଥିଲେ ନା ଦହି ମୁହୁଁଥିଲେ, ଯେତେବେଳେ ଦହି ମୁହିଁବା ସମୟରେ ସେ କଣ କରୁଥିଲେ ନା ତାଙ୍କ ପାଖରେ ନାଚି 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 କଣ କରୁଥିଲେ ନା ଲାଞ୍ଚ ମାଗୁଥିଲେ, ଲହୁଣୀ ଟିକେ ଦିଅ ମତେ, ଲହୁଣୀ ଟିକେ ଦିଅ ମତେ ମା ବୋଲି ସେ ତାଙ୍କୁ ଅଳି କରୁଥିଲେ। ତ ଏଇ ଯୋଉ କଥା ତାଙ୍କର ସ୍ମୃତି ପଟରେ, ତାଙ୍କର ମାନସ ପଟରେ ଏଇ ପୁଅର ଏଇଭଳି କଥାକୁ ସେ ମନେ ପକାଉଛନ୍ତି। ତେଣୁ ସେ କହୁଛନ୍ତି ଯେ ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ ତୋତେ ଏତେ ମାନେ ଶ୍ରୀକୃଷ୍ଣଙ୍କୁ ସେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଦେଇ ସାରିଲା ପରେ ତାଙ୍କୁ ସେ ସବୁ ରୁଚେ ନାହିଁ, ତେଣୁ ସେ ତାଙ୍କୁ ବାରଣ କରିଥାନ୍ତି। କିନ୍ତୁ ସେ କଣ କରନ୍ତି ନା ନାଚି ନାଚିକା ଲବଣୀ ମାତା ଯଶୋଦାଙ୍କୁ ସେ ଲାଞ୍ଚ ମାଗୁଥାନ୍ତି। ତ ସେଇ କଥାକୁ ସେ ମନେ ପକାଉଛନ୍ତି ଏବଂ ବାହୁନି ବାହୁନି କାନ୍ଦୁଛନ୍ତି। ତାଙ୍କ ମାତୃ ହୃଦୟ ବିଳାପ କରି ଉଠୁଛି। ତେଣୁ ସେ କହୁଛନ୍ତି କଳା ମାଣିକରେ ବୋଲି ମନେ ପଡୁଛି। ତାପରେ ସେ କହୁଛନ୍ତି କଣ ନା ତାଙ୍କ ଦେହରେ କଣ ଇଏ ମାନେ ତାଙ୍କ ଦେହଟା କେମିତି, ସେ କେମିତି ଦୁର୍ବଳ ଶରୀର ଯୁକ୍ତ, ତାଙ୍କ ସେଇ କଥା ମନେ ପଡୁଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଭିମନ୍ୟୁ ସାମନ୍ତ ସିଂହାର ଲେଖୁଛନ୍ତି, ତଳି ମୁଁ ଧଇଲେ ଗଳି ହୋଇଯାଉ ତୁହି, ତ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳା ମାଣିକରେ। ହେ ମୋର କଳା ମାଣିକ, ହେ ମୋର ଏକଇର ବଳା ବିଶିକେଶନ, ତତେ ମୁଁ ଯେତେବେଳେ ତୋଳିକି ଧରେ, ତତେ ଯେତେବେଳେ ମୁଁ କାଖେଇ ପକାଏ ବା ଧରି ପକାଏ, ତୁ କଣ ହେଇଯାଉ ନା ଗୋଳି ହେଇଯାଉ। ଅର୍ଥାତ୍ ଶ୍ରୀକୃଷ୍ଣ ଏମିତି ମାନେ ଇଏ ହେଇଯାନ୍ତି ପୁରା, ମା ଯେତେବେଳେ ତାଙ୍କୁ କାଖେଇ ନିଅନ୍ତି। ଆଉ କଣ ହୁଏ ନା ତୋ ଦୁର୍ବଳ ଦେଖି କାହିଁ ପଶିବ ମୁହିଁ। ତେଣୁ ଏତେ ଦୁର୍ବଳ ହେଇଯାନ୍ତି ବୋଲି ମାତା ଯଶୋଦା ଅନୁଭବ କରୁଛନ୍ତି ଯେ ସମସ୍ତେ ଦେଖିବେ ମୋ ପୁତ୍ର, ମାନେ ମା ହେଉଛି ଗୋଟେ ମାପୁଣୀ ଯନ୍ତ୍ର। ମା ଜାଣିପାରେ ତା ପୁଅ କଣ ଖାଇବାରେ, କଣ ମାନେ ଖାଇବାରେ ସେ ଖାଇବାକୁ ଭଲ ପାଏ, କଣ ଭଲ ପାଏ, ତାର ଭଲ ମନ୍ଦ, ତାର ମାନେ ଜାଣିବା ନ ଜାଣିବା ବା ତାକୁ କୋଉଟା ରୁଚେ, ରୁଚି ଅରୁଚି, ଏଇଭଳି ପ୍ରତ୍ୟେକଟି ଜିନିଷ ମା ପୁଅର ପ୍ରତ୍ୟେକଟି ଜିନିଷକୁ ସେ ଜାଣିଥାଏ। ତେଣୁ ଯେତେବେଳେ ମାତା ଯଶୋଦା ତାକୁ ଏମିତି ତଳି ଧୋଇଲେ, ମାନେ ତଳୁ ତାକୁ ତଳିକି ଧରନ୍ତି ବା କୋଳ କରିଦିଅନ୍ତି, ସେତେବେଳେ କଣ ହୁଅନ୍ତି ନା ଗୋଳି ହୋଇଯାଉ ତୁଇ, ଅର୍ଥାତ୍ ତୁ ପୁରା ଏକଦମ ଦୁର୍ବଳ ହେଇକି ଯେମିତି ହେଇଯାଉ ସେଇଭଳି ଅନୁଭବ କରେ ମୁଁ। ତେଣୁ ତଦୁର୍ବଳ ଦେଖି କାହିଁ ପଶିବ ମୁଁ। ତେଣୁ ତୋର ଏଇ ଦୁର୍ବଳ ଦେଖିକିରି ମାନେ ତାଙ୍କର ସେଇ ଦୁର୍ବଳତାକୁ ମନେ ପଡୁଛି ମାତା ଯଶୋଦାଙ୍କର ଯେ ଇଏ ଏତେ ଦୁର୍ବଳ ବଣକୁ ଯାଇଛି ବା ଇଏ କରିଛି, ଏମିତି କିଛି ଅସୁବିଧା ହେଇନି ତ? ତ ଯଦି ଅସୁବିଧା ହେଇଥିବ ତାହେଲେ ମାତା ଯଶୋଦା କଣ କରିବେ ନା ଭାଳି ହଉଛନ୍ତି ଯେ ଏଇଭଳି ମାନେ ବିପଦରେ ପଡିଯାଇନି ତ, ମୋ ଶ୍ରୀକୃଷ୍ଣ କେତେ ଦୁର୍ବଳ ସିଏ, ଆଉ ଏଇ ଦୁର୍ବଳକୁ କିଏ ଯଦି ନଜର ପକେଇନି ତ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଆଶଙ୍କାକୁ ମନେ ପକେଇକି ଲେଖୁଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ଡାକିନି ଲଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ଯେ ଡାକିନି ମାନେ ଡାହାଣୀ, ଡାହାଣୀ ମାନେ ବଣରେ ମାତିଛନ୍ତି, ଆଉ ସେମାନେ କଣ କରନ୍ତି ନା ଶ୍ରୀକୃଷ୍ଣ ଥିଲେ କଳାମାଣିକ, ଆଉ ଏତେ ସୁନ୍ଦର ଭାବରେ ତାଙ୍କୁ ସଜେଇକିରି ମାତା ଯଶୋଦା ତାଙ୍କୁ ବଣକୁ ପଠେଇଛନ୍ତି ବା ପଠେଇଛନ୍ତି। ଆଉ ସେମାନେ ସେଇ ବଣରେ ଡାହାଣୀ ଫାହାଣୀ ମାତିନି ତ, ଆଉ ସିଏ ମାନେ ମୋ କଳାମାଣିକ ବା ମୋ କୃଷ୍ଣଙ୍କୁ ସିଏ ନଜର ପକେଇନି ତ, ଲୋଭ କରିନି ତ, ମୋ ପୁଅ ଉପରେ ତାର ଲୋଭ ଦୃଷ୍ଟି ପଡ଼ିନି ତ। ତେଣୁ ସେଇଟା କଣ କରୁଥାନ୍ତି ନା ସେ କହୁଛନ୍ତି ମୁଁ ଡଙ୍କୁଣି ଡାକିନି ଲଭାନ୍ତି ବୋଲି ଡରୁଥାଇ ମନେ। ତେଣୁ ଏଇ ଡର ଭୟ ତାଙ୍କ ହୃଦୟକୁ ମାନେ ବ୍ୟତିବ୍ୟସ୍ତ କରୁଛି। ସିଏ ବ୍ୟସ୍ତ ହୋଇ ପଡୁଛନ୍ତି, ବାର ବାର ବାରୁଥାଇ ଯିବା ପାଇଁ ମନେ। ତେଣୁ ସିଏ ବାର ବାର ବାରମ୍ବାର ତାଙ୍କୁ ବାରଣ କରୁଛନ୍ତି ବଣକୁ ଯିବା ପାଇଁ। କିନ୍ତୁ ଶ୍ରୀକୃଷ୍ଣ ତ ଅମାନିଆ, ସେ ତ କେବେ ମାନୁନାହାନ୍ତି ମାତାଙ୍କ କଥାକୁ। ତେଣୁ ସେ ପଳେଇ ଯାଇଛନ୍ତି। ଆଉ ସବୁ କଣ କଣ ଶୁଣିଛନ୍ତି ସିଏ ପରବର୍ତ୍ତୀ ପର୍ଯ୍ୟାୟ ଲେଖୁଛନ୍ତି ନା, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳାମାଣିକରେ। ବଣରେ ନିଶାଚର ବା ରାକ୍ଷସ, ନିଶାରେ ଚରେ ଯେ ସେ ନିଶାଚର। ରାତିରେ ଚରେ କିଏ ନା ରାକ୍ଷସ ମାନେ। ତେଣୁ ସିଏ ଶୁଣିଛନ୍ତି ଯେ ବଣରେ ନିଶାଚର ଅର୍ଥାତ୍ ରାକ୍ଷସ ମାନେ ମାତିଛନ୍ତି। ତେଣୁ ରାକ୍ଷସ ମାନେ ଯେ ଏଇ କଥାକୁ ଶ୍ରୁତିକି ମାନେ ଶୁଣାଯାଇଛି, ବିଭିନ୍ନ ପ୍ରକାର ଶୁଣିଛନ୍ତି ସିଏ ଏଇ କଥାକୁ। ତେଣୁ ସିଏ କଣ କରୁଛନ୍ତି ନା ବ୍ୟତିବ୍ୟସ୍ତ ହେଇ ପଡ଼ିଛନ୍ତି ଯେ ମୁଁ ଡଙ୍କୁଣି ବୋଲି ନିଜକୁ ଗାଳି ଦେଇଛନ୍ତି। ମାତା ଯଶୋଦା ନିଜକୁ କଣ କରିଛନ୍ତି ନା ଗାଳି ଦଉଛନ୍ତି ନିଜେ ନିଜକୁ ଯେ ମୁଁ ଡଙ୍କୁଣି, କାହିଁକି ତାକୁ ବଣକୁ ଛାଡି ଦିଅନ୍ତି, ଯେ ମୁଁ ଏମିତି ଶୁଣୁଛି ଯେ ନିଶାଚର ମାତିବା ରାକ୍ଷସ ମାନେ ମାତିଛନ୍ତି, ଏଇ ଯୋଉ ଡାଙ୍କିନୀ ମାନେ ଯଦି ବଣରେ ଥିବେ ତାହେଲେ ମୋ କୃଷ୍ଣଙ୍କୁ କିଏ ଲୋଭ କରିବ, କିଏ ତାକୁ ମାନେ କୁପଦୃଷ୍ଟି ପକେଇବ। ଏଇଭଳି ବିଭିନ୍ନ ପ୍ରକାର ଚିନ୍ତା ତାଙ୍କ ମନକୁ ଉଦ୍ବେଳିତ କରୁଛି ମାତା ଯଶୋଦାଙ୍କ ହୃଦୟକୁ। ତେଣୁ ସେ କହୁଛନ୍ତି ମୁଁ ଡଙ୍କୁଣି, ତାକୁ କାହିଁକି ବନକୁ ଛାଡ଼ିଦେଲି ବୋଲି ନିଜକୁ ନିଜେ ଗାଳି ଦଉଛନ୍ତି ମାତା ଯଶୋଦା। ଆଉ କଣ ହେଇଥିବ ନା ସେ କହୁଛନ୍ତି ବଣରେ ସେ ଆଉ କଣ କରୁଥାଇପାରେ ବୋଲି କହୁଛନ୍ତି ନା, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳାମାଣିକରେ। ନା ବଣରେ ଯେତେବେଳେ କଣ ହେଇଥିବ ନା ବହୁତ ଖରା ହେଇଥିବ। ଆଉ ଖରା ହେଇଥିବ ବେଳେ କଣ ହୁଏ ନା ଆମକୁ ମାନେ ବିଭିନ୍ନ ପ୍ରକାର କଷ୍ଟ ହୁଏ। ସୂର୍ଯ୍ୟଙ୍କର କିରଣରୁ ରକ୍ଷା ପାଇବା ପାଇଁ ଆମେ ଚେଷ୍ଟା କରୁ। ତେଣୁ ଗଛ ମୂଳରେ ଆଶ୍ରୟ ନେଇଥାଉ। ତେଣୁ ଝାଳ ବହି ଯାଉଥାଏ ଗମ ଗମ ହେଇକି। ତେଣୁ ସେ କହୁଥିବ ଯେ ଝାଳ ବହୁଥିବ ଅଙ୍ଗୁ, ତା ଦେହରୁ ଝାଳ ବହି ବାହାରି ଯାଉଥିବ। ଆଉ ଏଇ ଯୋଉ ଝାଞ୍ଜି ଖରା, ଯୋଉ ମାନେ ସୂର୍ଯ୍ୟଙ୍କର ଯୋଉ ଝାଞ୍ଜି ଖରା ବା ସୂର୍ଯ୍ୟଙ୍କର ଯୋଉ ପ୍ରଖର କିରଣ ଯୋଗୁଁ କଣ ହବ, ତାଙ୍କ ଅଙ୍ଗକୁ ଲାଗିଲେ ତାଙ୍କୁ ଭାରି କଷ୍ଟ ହଉଥିବ। ଏଇ ଯୋଉ ଝାଞ୍ଜି ଖରା ଲାଗି ସିଏ କଣ କରୁଥିବେ, କେମିତି ସେଇ ଗଛ ତଳେ ଆଶ୍ରୟ ନେଇଥିବେ କି କୋଉଠି କଣ କରୁଥିବେ। ତେଣୁ ଶ୍ରମ ପାଇ ତେଣୁ ଥକି ଯାଇକିରି ସିଏ କଣ କରୁଥିବେ ନା କୌଣସି ଗଛ ତଳେ କଣ କରୁଥିବେ ନା ବସିଥିବେ ବା ଆଶ୍ରୟ ନେଇଥିବେ ବୋଲି ସିଏ କହୁଛନ୍ତି ମାତା ଯଶୋଦା। ତେଣୁ ଏଇ କଥାକୁ ଅଭିମନ୍ୟୁ ସାମନ୍ତସିଂହାର ଏଠି ବର୍ଣ୍ଣନା କରିଛନ୍ତି। ଆଉ ସେଦିନ କୃଷ୍ଣ ଯେତେବେଳେ ବଣକୁ ଯାଇଛନ୍ତି, ସିଏ ସେତେବେଳେ କଣ କରିଛନ୍ତି ନା ତାଙ୍କ କଠଉ ଆଉ ଛତା ଏସବୁ ଜିନିଷ ନେଇନାହାନ୍ତି, ଯେଟା କି ତାଙ୍କର ନିହାତି ଦରକାର। ବଣରେ ବହୁତ ଖରାରୁ ରକ୍ଷା ପାଇବା ପାଇଁ ତାଙ୍କୁ ସବୁବେଳେ ଛତାଟା ନିହାତି ଦରକାର। ଆଉ ବଣ ବିଭିନ୍ନ କଣ୍ଟକାକୀର୍ଣ୍ଣ, କଣ୍ଟାରେ ପରିପୂର୍ଣ୍ଣ। ଆଉ ସେଇ କଣ୍ଟା ଯଦି ଖାଲି ପାଦରେ ଚାଲି ଯାଇଛନ୍ତି କୃଷ୍ଣ, ଯଦି କୌଣସି କଣ୍ଟା ମାରି ପକେଇଥିବେ ତାହେଲେ ତାଙ୍କର କଣ ହଉଥିବ ଅବସ୍ଥା, ସେ କଣ କରୁଥିବେ, ଏଇଭଳି ନାନା ଚିନ୍ତାରେ ସେ ଭାଳି ହେଉଛନ୍ତି। ତେଣୁ ସେ କହୁଛନ୍ତି, ନେଲୁ ନାହିଁ କାହିଁ ପାଇଁ ତ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳାମାଣିକରେ। ହେ କୃଷ୍ଣ, ତୁ ତ ତୋର କଠାଉ ଏବଂ ଛତା ଆଜି ନେଲୁ ନାହିଁ, ତୁ ବଣକୁ ଚାଲିଗଲୁ। ଯେ ବଣରେ ଯୋଉ କଣ୍ଟା ଅଛି, କଣ୍ଟା ଲାଗିକି ତୋର ମୃଦୁ ମାନେ ଏଇ ଯୋଉ କଅଁଳ ପାଦକୁ, ମୃଦୁ ପାଦକୁ କଷ୍ଟ ଦଉଥିବ, କେତେ ପୀଡ଼ା ଅନୁଭବ କରୁଥିବ ସିଏ। ଏଇ କଥା ମାତା ଯଶୋଦା ମନେ ପକଉଛନ୍ତି। ତାପରେ ଶେଷରେ ସେ କଣ କରୁଛନ୍ତି ନା ଶେଷରେ ସେଇ କାନ ଡେରୁଛି, କାନ ଡେରୁଥାନ୍ତି ଯଶୋଦା, କେତେବେଳେ କୃଷ୍ଣଙ୍କର ସେଇ ମଧୁର ବଇଁଶୀ ଧ୍ୱନି ଆସିକି ତାଙ୍କ କାନରେ ପଡିଯିବ ଆଉ ସେ ଜାଣିପାରିବେ ଯେ କୃଷ୍ଣ ଆସିଗଲେଣି ବା ଆସିଗଲେଣି ବୋଲି ସେ ଜାଣିପାରିବେ ଏବଂ ସେ ଖୁସି ହେଇଯିବେ ବହୁତ। ତେଣୁ ସିଏ କହୁଛନ୍ତି କଣ ନା, କାନ ଡେରି ଥାଇ ଏକା ତ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳାମାଣିକରେ। ତେଣୁ ଶେଷ ପଦରେ ମାତା ଯଶୋଦାଙ୍କର ଏଇ ହୃଦୟ ବିଳାପ କରି ଉଠୁଛି। ବିଭିନ୍ନ ପ୍ରକାର ଏଇଭଳି ବିଭିନ୍ନ ଚିନ୍ତାରେ ସିଏ ରୋମନ୍ଥିତ ହେଉଛି ତାଙ୍କର ହୃଦୟ। ଆଉ ସିଏ କହୁଛନ୍ତି କଣ ଯେ କାନ ଡେରି ଡେରି ଥାଇ ଏକା ତବେଣୁ ଗୀତକୁ, ଯଶୋଦା କ'ଣ କରନ୍ତି? ଶ୍ରୀକୃଷ୍ଣଙ୍କର ସେଇ ବେଣୁ ବା ମଧୁର ବଂଶୀ ସ୍ୱନକୁ ଅପେକ୍ଷା କରିଥାନ୍ତି। ଠିକ ସନ୍ଧ୍ୟା ପୂର୍ବରୁ ଯେତେବେଳେ କୃଷ୍ଣଙ୍କର ସେଇ ବେଣୁ ଗୀତ ତାଙ୍କ କର୍ଣ୍ଣଗୋଚର ହେଇଯାଏ ବା ତାଙ୍କ କାନରେ ପଡ଼ିଯାଏ, ସେତେବେଳେ ଯଶୋଦା ଖୁସି ହେଇଯାନ୍ତି। ଆଉ କୃଷ୍ଣ ଆସିଗଲା, ମୋର ଏକମାତ୍ର ଏକଇର ବଳା ବିଶିକେଶନ ବା ଅନ୍ଧର ଲଉଡ଼ି, ନୟନର ପ୍ରତିମା, ମୋ ଜୀବର ଜୀବନ ଏଇ ପହଞ୍ଚିଗଲା। ଏଇ କଥା ସେ ଶୁଣୁଛନ୍ତି। ସେଦିନ ସେ କାନ ଡେରିକି ଶୁଣୁଛନ୍ତି ସେଇ ଶ୍ରୀକୃଷ୍ଣଙ୍କର ସେଇ ବଂଶୀ ସ୍ୱନକୁ, ଆଉ ସେ ବଂଶୀ ସ୍ୱନ ତାଙ୍କୁ ଶୁଭୁ ନାହିଁ। ସେଥିପାଇଁ ସିଏ ଆଜି ଏଇ ବଂଶୀ ସ୍ୱନ କାହିଁକି ଶୁଭୁ ନାହିଁ, ଶ୍ରୀକୃଷ୍ଣ ଏତେ ଡେରିରେ ହେଇଗଲାଣି, କୃଷ୍ଣଙ୍କର ଦେଖା ନାହିଁ, କୃଷ୍ଣଙ୍କର ସେଇ ବେଣୁସ୍ୱନ ତ ଶୁଭିଯାଏ ଏତେ କେତେବେଳରୁ, ଆଜି କାହିଁକି ଶୁଭୁ ନାହିଁ? ସିଏ ସେଥିପାଇଁ ବିଭିନ୍ନ ବ୍ୟତିବ୍ୟସ୍ତ ହେଇ ପଡୁଛନ୍ତି। ତାଙ୍କ ହୃଦୟରେ ବିଭିନ୍ନ ପ୍ରକାର ଏଇଭଳି ବିପଦମୟ ମୁହୂର୍ତ୍ତ ବା କୃଷ୍ଣ କିଭଳି ଅସୁବିଧାରେ ପଡ଼ିଥିବେ, ଏଇଭଳି ଚିନ୍ତା ତାଙ୍କ ମନକୁ ଉଦ୍ବେଳିତ କରି ପକାଉଛି। ତେଣୁ ସେଥିପାଇଁ ସେ ପରିଶେଷରେ ଏଇ ଗୀତଟିକୁ ଲେଖିଛନ୍ତି। ବିଷୟ ବର୍ତ୍ତମାନ ସମାପ୍ତ ହୋଇଯାଇଛି। ଏହାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ଏହାର ପ୍ରଶ୍ନ ଉତ୍ତର। ତେଣୁ ଏହାକୁ ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି ତୁମ ନିକଟରେ ପହଞ୍ଚାଇବା ପାଇଁ ବା ତୁମକୁ ବୁଝେଇବା ପାଇଁ। ଯଦି କିଛି ଅବୁଝା ରହିଥାଏ, ଆମର ଏଇ ଯୋଉ କମେଣ୍ଟ ବକ୍ସ ଅଛି, ସେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଏଇ ଜଲି ଟ୍ୟୁଟୋରିଆଲକୁ ସବସ୍କ୍ରାଇବ କରନ୍ତୁ। ଏଥିରେ ସମସ୍ତ ଓଡ଼ିଆ, ସଂସ୍କୃତ ବିଷୟ ତୁମର ଏଇ ଯୋଉ ବର୍ତ୍ତମାନ ଯୋଉ ଦେଶର ଘଡ଼ିସନ୍ଧି ମୁହୂର୍ତ୍ତ ବା ଲକଡାଉନ ହେଇଛି, ଏହାକୁ ସମସ୍ତେ ଘରେ ରହିକି ସମସ୍ତେ ଏହାକୁ ପାଇପାରିବେ। ତେଣୁ ଏଥିସହିତ ଆଜି ଆମର ଏଇ ଯୋଉ ସାହିତ୍ୟ ସୌରଭ ବହିର ସପ୍ତମ ଶ୍ରେଣୀର ଯୋଉ କଳାମାଣିକରେ ବିଷୟର ମାନେ ପ୍ରଥମ କାଳାଂଶ ସରିଯାଇଛି। ତେଣୁ ଏତିକିରେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।